ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା। ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି? ଆମେ ଆ ପୂର୍ବରୁ ଶୁଣୁଥିଲେ ମୈତ୍ରେୟ ମୁନି ଓ ବିଦୁରଙ୍କର କଥୋପକଥନ। ଭଗବାନଙ୍କର ସୃଷ୍ଟି ଉପରେ କ'ଣ କ'ଣ ସବୁ କରୁଥିଲେ, ସେସବୁ ଉପରେ ବର୍ଣ୍ଣନା ଚାଲିଛି। ଶୁକଦେବ ସବୁ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ଆମେ ଏଇଠି ପୁଣି ଆରମ୍ଭ କରିବା ଆଜିରେ କ'ଣ ଅଛନ୍ତି। ଆମେ ଏଇଠି ଟିକେ କହିବି ଯେ ସମସ୍ତେ ସବୁଦିନ ପଢ଼ୁଛନ୍ତି ଭାଗବତ। ଆପଣମାନେ ଏଇ ଭାଗବତଙ୍କୁ ଟିକେ ଶୁଣନ୍ତୁ। ବହୁତ ବ୍ୟାଖ୍ୟା ହେଇଛନ୍ତି ଯେଉଁମାନେ ଆହୁରି ସରଳୀକରଣ ହେବା ପାଇଁ। ଯେମିତି ବ୍ୟାସଦେବଙ୍କର ସଂସ୍କୃତ ଭାଗବତଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପଢ଼ୁଥିଲେ ଓଡ଼ିଆରେ, ଆଉ ସେ ମଧ୍ୟ ରଚନା କଲେ। କାହିଁକି ନା ତାଙ୍କ ମାଆଙ୍କର ଆଦେଶ ଥିଲା ଆଉ ଅଭିମାନ ଥିଲା ଯେ ଓଡ଼ିଆରେ ନ ବୁଝିଲେ କେହି ମାନେ ବୁଝିପାରୁନାହାନ୍ତି, ତେଣୁ ତୁ ଟିକେ ଓଡ଼ିଆରେ ରଚନା କର। ସିଏ ମଧ୍ୟ ସେଇଆ ଭାବିକି, ସେଇଆକୁ ମାଆଙ୍କର କଥାକୁ ଗୁରୁତ୍ୱ ଦେଇକି ସେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବଟଗଣେଶଙ୍କ ପାଖରେ ବସିକି ସବୁଯାକ ସଂସ୍କୃତ ଭାଗବତଙ୍କୁ ସେ ଓଡ଼ିଆରେ ରଚନା କରିଥିଲେ ଆଉ ସେ ଗୀତରେ କରିଥିଲେ। ଏଇ ଯେଉଁ ଭାଗବତ ମୁଁ ଆପଣଙ୍କୁ ଶୁଣାଉଛି ଏଇ ଛୋଟ ପ୍ରୟାସରେ, ସିଏ ହେଉଛନ୍ତି ତାଙ୍କ ଯିଏ ଲେଖିଛନ୍ତି ତାଙ୍କର ବି ମା ତାଙ୍କୁ କହିଥିଲେ, ବାପା, ଆଉ ଏଇ ଗୀତରେ ତ ସମସ୍ତେ ସବୁ ବୁଝିପାରୁନାହାନ୍ତି, ତୁ ଟିକେ ୟାକୁ ଗପ ଆକାରରେ ଲେଖେ। ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ରଙ୍କୁ ସେଇଟା ମନକୁ ଛୁଇଁଥିଲା ଆଉ ସେ ତାଙ୍କ ମାଆଙ୍କ ପାଇଁ ବି ୟାକୁ ଗପ ଆକାରରେ ଲେଖିଛନ୍ତି। ଆପଣମାନେ 5 ମିନିଟ୍ ଏହାକୁ ଶୁଣନ୍ତୁ, ମନ ଭିତରେ ଧ୍ୟାନ ଦିଅନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, କେତେ ଭଲ ଲାଗିବ ଆପଣମାନଙ୍କୁ। ଆରମ୍ଭ କରିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। କାଳ ସମୟ ରୂପକ ଶକ୍ତି ଦ୍ୱାରା ଏହି ତ୍ରିଗୁଣମୟୀ ମାୟାଠାରେ କ୍ଷୋଭ ତଥା ହଲଚଲ ଜାତ ହେବାରୁ ପରମାତ୍ମା ନିଜ ଅଂଶ ପୁରୁଷ ରୂପରେ ସେଥିରେ ଚିଦାଭାସ ରୂପ ବୀର୍ଯ୍ୟ ସ୍ଥାପିତ କଲେ। ପୁଣି କାଳର ପ୍ରେରଣାରେ ସେହି ଅବ୍ୟୟ ଅବ୍ୟକ୍ତ ମାୟାରୁ ବୁଦ୍ଧି ମହତତ୍ତ୍ୱ ପ୍ରକଟ ହେଲା। ତାହା ମିଥ୍ୟା ଅଜ୍ଞାନ ନାଶକ ହୋଇଥିବା ହେତୁ ତାଠାରେ ସୂକ୍ଷ୍ମ ରୂପେ ଥିବା ବିଜ୍ଞାନ ସ୍ୱରୂପର ପ୍ରପଞ୍ଚର ବ୍ୟକ୍ତ କଲା। ପୁଣି ଚିତ୍ ସମ ଆଭାସ ହେଉଥିବା ଗୁଣ ଓ କାଳର ଅଧୀନ ସେ ମହତତ୍ତ୍ୱ ଭଗବାନଙ୍କ ଦୃଷ୍ଟି ନିକ୍ଷେପ ଦ୍ୱାରା ବିଶ୍ୱର ରଚନା ନିମନ୍ତ ନିଜକୁ ରୂପାନ୍ତର କଲା। ସେ ମହତତ୍ତ୍ୱର ବିକାର ହେବାରୁ ଅହଙ୍କାର ଉତ୍ପତ୍ତି ହେଲା, ଯିଏ କାର୍ଯ୍ୟ, ଅଧିଭୂତ, କାରଣ, ଆଧ୍ୟାତ୍ମ ଓ କର୍ତ୍ତା ଅଧିଦେବର ରୂପ ବହନ କଲା ଓ ତାହା ମଧ୍ୟ ଭୂତ, ଇନ୍ଦ୍ରିୟ ଓ ମନର କାରଣ ହେଲା। ପୁଣି ସେ ଅହଙ୍କାର ସାତ୍ତ୍ୱିକ, ରାଜସିକ ଓ ତାମସିକ ଭେଦରେ ତିନି ପ୍ରକାର ଅଟେ। ସେ ଅହଂ ତନ୍ତ୍ରର ବିକାରରୁ ଜାତ ସାତ୍ତ୍ୱିକ ଅହଙ୍କାରରୁ ଇନ୍ଦ୍ରିୟର ଦେବତାଗଣ ହେଲେ। ସେମାନେ ମନ ଓ ବିଷୟର ଜ୍ଞାନ ଉତ୍ପନ୍ନ କରାନ୍ତି। ରାଜସ୍ୱ ଅହଙ୍କାରରୁ ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ହେଲା ଏବଂ ତାମସ ଅହଙ୍କାରରୁ ସୂକ୍ଷ୍ମ ଭୂତ, ଶବ୍ଦ, ତନ୍ମାତ୍ରା ଓ ତାର ଗତିର ସହାୟକ ତଥା ମାଧ୍ୟମ ଆକାଶ ଶୂନ୍ୟ ଜାତ ହେଲା। ଭଗବାନଙ୍କର ଦୃଷ୍ଟି ଆକାଶରେ ପଡ଼ିବାରୁ କାଳ, ମାୟା ଓ ଚିତ୍ତର ସଂଯୋଗରେ ସେ ଆକାଶରୁ ସ୍ପର୍ଶ ତନ୍ମାତ୍ରା ଉତ୍ପତ୍ତି ହେଲା। ପୁଣି ତାର ବିକାରରୁ ବାୟୁର ଉତ୍ପତ୍ତି ହେଲା। ଅତି ବଳବାନ ବାୟୁ ଆକାଶ ସହ ବିକୃତ ହେବାରୁ ରୂପ ତନ୍ମାତ୍ରାର ରଚନା ହେଲା ଏବଂ ସେଥିରୁ ସଂସାର ପ୍ରକାଶକ ତେଜର ଉତ୍ପତ୍ତି ହେଲା। ପୁଣି ବାୟୁ ସହ ତେଜରେ ପରମାତ୍ମାଙ୍କ ଦୃଷ୍ଟି ପଡ଼ିବାରୁ ତାହା କାଳ, ମାୟା ଓ ଚିତ୍ ଅଂଶ ଯୋଗ ଦ୍ୱାରା ବିକୃତ ହୋଇ ରସ ତନ୍ମାତ୍ରା ଓ ତାର କାର୍ଯ୍ୟ ଜଳକୁ ଉତ୍ପନ୍ନ କଲା। ତତ୍ପରେ ଭଗବାନଙ୍କ ଦୃଷ୍ଟିପାତ ହେବାରୁ ତେଜ ସହ ଜଳ ସେହି କାଳ, ମାୟା ଓ ଚିଦଂଶର ସଂଯୋଗରେ ଗନ୍ଧ ତନ୍ମାତ୍ରା ଓ ତା ସହ ଗନ୍ଧଗୁଣମୟୀ ପୃଥ୍ୱୀ ମାଟିକୁ ଉତ୍ପନ୍ନ କଲା। ହେ ମହାତ୍ମା ବିଦୁର, ଏହି ଆକାଶାଦି ପଞ୍ଚମହାଭୂତ ମଧ୍ୟରୁ ଯେଉଁ ଗୋଟିଏ ଗୋଟିଏ ଭୂତ କ୍ରମଶଃ ଉତ୍ପନ୍ନ ହେଲା, ସେ ପ୍ରତ୍ୟେକଟିରେ ପୂର୍ବ ଉତ୍ପନ୍ନ ଭୂତ ସବୁର ଗୁଣ ବା ତନ୍ମାତ୍ରା ନିହିତ ଥାଏ ବୋଲି ଜାଣ। ଅର୍ଥାତ୍ ବାୟୁରେ ଆକାଶର ଗୁଣ ଶବ୍ଦ, ତେଜରେ ଆକାଶ ଓ ବାୟୁର ଗୁଣ ଶବ୍ଦ ଓ ସ୍ପର୍ଶ, ଜଳରେ ତା ପୂର୍ବରୁ ଉତ୍ପନ୍ନ ହେଉଥିବା ତିନୋଟି ଭୂତର ଶବ୍ଦ, ସ୍ପର୍ଶ ଓ ରୂପ ଗୁଣମାନ ଏବଂ ପୃଥ୍ୱୀ ମାଟିରେ ଶବ୍ଦ, ସ୍ପର୍ଶ, ରୂପ ଓ ରସ ଗୁଣ ସବୁ ନିହିତ ଥାଏ। ଏହି ମହତତ୍ତ୍ୱାଦିଙ୍କର ଅଭିମାନୀ ଦେବଗଣ ଓ ଭଗବାନଙ୍କର ଅଂଶ ତଥା କଳା ଅଟନ୍ତି।
ହେଲେ ବି ପ୍ରତ୍ୟେକ ପୃଥକ ଭାବେ ରହିଥିବା ହେତୁ ସେମାନେ ବିଶ୍ୱ ରଚନା କାର୍ଯ୍ୟରେ ସଫଳ ନ ହେବାରୁ ଯୋଡ଼ହସ୍ତ ହୋଇ ଭଗବାନଙ୍କଠାରେ ନିବେଦନ କଲେ। ଦେବତାମାନେ କହିଲେ, ହେ ଦେବଦେବ, ଆପଣଙ୍କ ଚରଣ କମଳକୁ ବନ୍ଦନା କରୁଛୁ। ଶରଣାଗତ ଜୀବଙ୍କ ତାପ ଦୂର କରିବା ପାଇଁ ତାହା ଛତ୍ରଛାୟା ସମାନ ଅଟେ ଓ ତାର ଆଶ୍ରୟରେ ଯତିମାନେ ସଂସାରର ଅନନ୍ତ ଦୁଃଖକୁ ଅତି ସହଜରେ ଦୂରେଇ ଦେଇଥାନ୍ତି। ହେ ଜଗତ୍କର୍ତ୍ତା, ସଂସାର ତାପତ୍ରୟରେ ବ୍ୟାକୁଳିତ ଜୀବଙ୍କୁ ଟିକିଏ ହେଲେ ଶାନ୍ତି ମିଳୁନି। ଏଣୁ ଆମ୍ଭେ ଆପଣଙ୍କ ପାଦପଦ୍ମର ଜ୍ଞାନମୟୀ ଛାୟାର ଆଶ୍ରୟ ନେଉଛୁ। ଏକାନ୍ତବାସୀ ମୁନିଜନମାନେ ଆପଣଙ୍କ ମୁଖପଦ୍ମ ରୂପ ନୀଡ଼ରେ ଆଶ୍ରୟ ନେଇଥିବା ବେଦମନ୍ତ୍ର ରୂପ ପକ୍ଷୀଙ୍କ ଦ୍ୱାରା ଯାହାଙ୍କର ଅନୁସନ୍ଧାନ କରୁଥାନ୍ତି ଓ ପାପନାଶିନୀ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଗଙ୍ଗାଦେବୀଙ୍କ ଉଦ୍ଗମ ସ୍ଥାନ ଅର୍ଥାତ୍ ଆପଣଙ୍କ ସେହି ପାଦପଦ୍ମକୁ ଆମ୍ଭେ ଆଶ୍ରୟ କରିଛୁ। ଆପଣଙ୍କ ଯେଉଁ ପାଦପଦ୍ମ ପୀଠ ସ୍ଥଳୀର ମହିମା ବିଷୟରେ ଭକ୍ତମାନେ ଶ୍ରଦ୍ଧା ଭକ୍ତି ସହକାରେ ଶ୍ରବଣ କରି ପୁଣି ପରିମାର୍ଜିତ ଅନ୍ତଃକରଣରେ ଯାହାକୁ ଧାରଣ କରି ବୈରାଗ୍ୟ ପୁଷ୍ପ ଜ୍ଞାନ ଦ୍ୱାରା ପରମ ଧୀର ହୋଇଯାଆନ୍ତି, ଆମ୍ଭେ ତାହାର ଆଶ୍ରୟ ନେଇଛୁ। ଆପଣ ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର ପାଇଁ ଅବତାର ନିଅନ୍ତି। ତେଣୁ ଆମ୍ଭେମାନେ ଆପଣଙ୍କର ସେହି ଚରଣ କମଳର ଶରଣ ନେଉଛୁ, ଯାହାର ସ୍ମରଣରେ ଭକ୍ତ ଭୟଶୂନ୍ୟ ହୋଇଯାଏ। ଯେଉଁ ପୁରୁଷଙ୍କର ଦେହ, ଗେହ ପୁଣି ତାର ସମ୍ବନ୍ଧିତ ଅନ୍ୟ ତୁଚ୍ଛ ପଦାର୍ଥ ପ୍ରତି ଅହନ୍ତା, ମମତାର ଦୃଢ଼ ଦୁରାଗ୍ରହ ଅଛି, ସେହିମାନଙ୍କଠାରେ ଅନ୍ତର୍ଯାମୀ ରୂପେ ଅର୍ଥାତ୍ ଅତି ନିକଟରେ ଥାଇ ମଧ୍ୟ ତାଙ୍କ ପାଇଁ ଅନେକ ଦୂର ହୋଇଯାଆନ୍ତି। ସେହି ପ୍ରଭୁ ଆପଣଙ୍କର ଚରଣାରବିନ୍ଦକୁ ଆମ୍ଭେ ଭଜୁଛୁ। ଇନ୍ଦ୍ରିୟ ସବୁ ବିଷୟାଭିମୁଖୀ ହେବା କାରଣରୁ ଯାହାଙ୍କର ମନ ଚାରିଆଡ଼େ ଭଟକୁଥାଏ, ସେଭଳି ପାମର ଲୋକମାନେ ଆପଣଙ୍କ ବିଳାସପୂର୍ଣ୍ଣ ପଦବିନ୍ୟାସର ବିଶେଷଜ୍ଞ ଭକ୍ତଙ୍କର ଦର୍ଶନ ନ ପାଇବା ହେତୁ ଆପଣଙ୍କ ଚରଣକମଳଠାରୁ ଦୂରେଇ ଯାଆନ୍ତି। ହେ ଦେବ, ଆପଣଙ୍କ କଥାମୃତ ପାନ କରିବା ଦ୍ୱାରା ଭକ୍ତି ଗଦ୍ଗଦ ହୋଇଯିବା କାରଣରୁ ଯାହାର ଅନ୍ତଃକରଣ ନିର୍ମଳ ହୋଇଯାଉଛି ଆଉ ବୈରାଗ୍ୟ ହିଁ ସଂସାରରେ ସାର ବୋଲି ଯାହାର ଆତ୍ମଜ୍ଞାନ ହୋଇଯାଇଛି, ସେଭଳି ଲୋକେ ଅନାୟାସରେ ଆପଣଙ୍କ ବୈକୁଣ୍ଠ ଧାମକୁ ଚାଲିଯାଆନ୍ତି। ଅନ୍ୟ କେତେ ଧୀର ପୁରୁଷ ଚିତ୍ତ ନିରୋଧ କରି ସମାଧି ଶକ୍ତି ଦ୍ୱାରା ଆପଣଙ୍କ ବଳବତୀ ମାୟାକୁ ଜିତି ଯାଇ ଆପଣଙ୍କଠାରେ ଲୀନ ହୋଇଯାଆନ୍ତି ସତ, ହେଲେ ଏଥିପାଇଁ ତାଙ୍କୁ ବହୁତ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ସେବା କରିବା ପନ୍ଥାରେ କିଛି କଷ୍ଟ ନାହିଁ। ହେ ଆଦିଦେବ, ଆପଣ ସୃଷ୍ଟି ରଚନା ଉଦ୍ଦେଶ୍ୟରେ ଆମକୁ ତ୍ରିଗୁଣମୟ କରିଛନ୍ତି। ଏଥିଯୋଗୁଁ ଆମ୍ଭେ ଭିନ୍ନ ଭିନ୍ନ ସ୍ୱଭାବଯୁକ୍ତ ହୋଇଥିବା କାରଣରୁ ପରସ୍ପର ମିଳିପାରୁନାହୁଁ ଏବଂ ଆପଣଙ୍କର କ୍ରୀଡ଼ା ସାଧନ ରୂପ ବ୍ରହ୍ମାଣ୍ଡ ରଚନା କରି ଆପଣଙ୍କୁ ସମର୍ପଣ କରିବାରେ ଅସମର୍ଥ ହେଉଛୁ। ତେଣୁ ହେ ପ୍ରଭୁ, ଆମ୍ଭେ ଯେପରି ବ୍ରହ୍ମାଣ୍ଡ ରଚନା କରି ସମସ୍ତ ପ୍ରକାର ଭୋଗ ଠିକ୍ ସମୟରେ ଆପଣଙ୍କୁ ସମର୍ପଣ କରିପାରିବୁ ଏବଂ ତତ୍ସଙ୍ଗେ ଏହି ସଂସାରର ଜୀବମାନେ ଆପଣଙ୍କୁ ଓ ଆପଣଙ୍କ ଭୋଗ ସମର୍ପଣ କରିବା ପୂର୍ବକ ନିଜେ ମଧ୍ୟ ଅନ୍ନ ଭକ୍ଷଣ କରିପାରିବେ, ଏସବୁ ପାଇଁ କିଛି ଉପାୟ କରନ୍ତୁ। ଆପଣ ନିର୍ବିକାର ପୁରାଣ ପୁରୁଷ ହିଁ ଅନ୍ୟ ସମସ୍ତ କାର୍ଯ୍ୟର ଓ ଆମ୍ଭ ଦେବଗଣଙ୍କର ଆଦିକାରଣ ଅଟନ୍ତି। ଆପଣ ଅଜନ୍ମା ହୋଇ ମଧ୍ୟ ସୃଷ୍ଟି ଆରମ୍ଭରେ ସତ୍ତ୍ୱାଦି ଗୁଣ ଓ ଜନ୍ମାଦି କର୍ମର କାରଣ ରୂପା ମାୟାଶକ୍ତିରେ ଚିଦାଭାସ ରୂପ ବୀର୍ଯ୍ୟ ସ୍ଥାପନ କରିଥିଲେ। ହେ ଦେବଶ୍ରେଷ୍ଠ, ସତ୍ପ୍ରମୁଖ ଆମ୍ଭେ ଦେବଗଣ ଯେଉଁ କାର୍ଯ୍ୟ ପାଇଁ ଉତ୍ପନ୍ନ ହୋଇଛୁ, ସେଥିପାଇଁ ଆମ୍ଭେ ଅସମର୍ଥ ବୋଧ କରୁଛୁ। ତେଣୁ ଆପଣ ଅନୁଗ୍ରହ କରି ବ୍ରହ୍ମାଣ୍ଡ ରଚନା କାର୍ଯ୍ୟ ପାଇଁ କ୍ରିୟାଶକ୍ତି ସହ ଜ୍ଞାନଶକ୍ତି ଆମ୍ଭଙ୍କୁ ପ୍ରଦାନ କରନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ହେ ମୋର ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମ୍ଭେ ଆଉ ଗୋଟେ ଅଧ୍ୟାୟରେ ପ୍ରଭୁଙ୍କୁ ପୁଣି ଆରାଧନା କରିବା। ଆପଣମାନେ ସେତେବେଳକୁ ଆମ ସାଙ୍ଗରେ ଆସିବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।